ରାଜ୍ୟ କଂଗ୍ରେସର ୪ ବରିଷ୍ଠ ନେତାଙ୍କ ଦିଲ୍ଲୀ ଗସ୍ତ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ଏବଂ ନବ ଦାସ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ କିଛି ସମୟ ତଳେ ନିରଞ୍ଜନଙ୍କୁ ଛାଡ଼ି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ଅନ୍ୟ ୩ ଜଣ ନେତା ଆଲୋଚନା କରିଛନ୍ତି। ପୂର୍ବରୁ କିନ୍ତୁ ସମସ୍ତ ୪ ଓଡ଼ିଆ କଂଗ୍ରେସ ନେତା କମଲନାଥଙ୍କ ସହ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଥିଲେ। ରାଜ୍ୟ କଂଗ୍ରେସର ଏହି ୪ ବରିଷ୍ଠ ନେତାଙ୍କ ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଓଡ଼ିଶାରେ ଥିବା କଂଗ୍ରେସର ଗୋଟିଏ ଗୋଷ୍ଠୀ ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା କରୁଛନ୍ତି। ସୂଚନା ଅନୁସାରେ ନିରଞ୍ଜନ ପଟ୍ଟନାୟକଙ୍କୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ କ୍ୟାମ୍ପେନ୍ କମିଟି ସଭାପତି କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ନିରଞ୍ଜନ ଏହାକୁ ଅଗ୍ରାହ୍ୟ କରିବାରୁ ଭକ୍ତ ଦାସଙ୍କୁ ଏ ପଦରେ ଅବସ୍ଥାପିତ କରିବାକୁ ଯୋଜନା ହେଉଛି। ସେହିଭଳି ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ନବ ଦାସଙ୍କୁ କଂଗ୍ରେସର କାର୍ଯ୍ୟକାରୀ ସଭାପତି କରିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ରାହୁଲଙ୍କ ନିର୍ଦ୍ଦେଶ କ'ଣ ରହୁଛି ତାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା।